ଗ୍ରାମରେ ଶ୍ରୀ ସୁଶାନ୍ତ ଗଡ଼ତିଆ ଭୋଟ ପ୍ରଚାର କରିବା ସମୟରେ ତାଙ୍କ ଗାଡ଼ିକୁ ଟେକା ମାଡ଼ ହୋଇଯାଇଥିଲା, ଯାହାଦ୍ୱାରା ତାଙ୍କ ଗାଡ଼ି ସାମ୍ନା ପଟ ଗ୍ଲାସ ଭାଙ୍ଗିରୁଜି ଚୁରମାର ହୋଇଯାଇଥିଲା। ପରେ ପୋଲିସକୁ ଖବର ମିଳି ତଦନ୍ତ ଚଳାଇଥିଲେ, ମୁଦେଲି ଧରା ପଡ଼ିଥିଲେ।
କିଛି କହିଲେ ସାର୍ ଗାଡ଼ି ଓହ୍ଲେଇଲେ ଆଉ ଆମ କର୍ମକର୍ତ୍ତା ଥିଲେ ସେଥିରେ। ସାର୍ କଥା ଲାଗିବା, କର୍ମକର୍ତ୍ତା କଥା ଲାଗୁଛନ୍ତି, ମୁଁ ତାଙ୍କ ପାଖରେ ଥିଲି। ଆଉ ତାପରେ ସେ ସେପଟରୁ ଆସିଲା ଆଉ ସିଧା ଏଟାକୁ ବାଡ଼େଇଲା ଗାଡ଼ି, ସିଧା ଇଟାରେ ପିଟିଲା।
ତ ଏଇଟା ପାର୍ଟି ପଲିଟିକ୍ସ ନା ଆଉ କଣ?
ଏଇଟା ଯେତେବେଳେ ଆମେ ସେଠି ସେ ପିଲାକୁ ଧରିଲୁ ଆଉ ଏଇଟା ଖବରଟାକୁ ନେଲୁ ପଛେ, ସେ ବିଜେଡିର ସକ୍ରିୟ ଗୋଟେ କର୍ମୀ ପିଲା।
ଆଜ୍ଞା ଯାଇଥିଲେ, ଆମେ ତାଙ୍କର ସାଥିରେ ଟିକେ ଜଷ୍ଟ 15-20 ଫୁଟ ସେ ଜାଗାରେ କଥା ହଉଥିଲୁ। ଆଉ ସେ ପହଲା ଗୋଟେ ଇଟା ମାରିଲା ଗାଡ଼ିକେ। ଯେତେବେଳେ ଇଟା ଗାଡ଼ିକି ମାରିଲା, ଆମେ କଥା ହଉଥିଲୁ। ଯେତେବେଳେ ଦେଖିଲୁ, ତାରେ ସେ ଇଟାକେ ଫେରେ ବେଟି କରି ଫେର ଆଜ୍ଞା ଘରକୁ ଆକ୍ରମଣ କରବାକେ ଚେଷ୍ଟା ଯେତେବେଳେ କଲା, ମୁଇଁ ତାକେ ଧରି ପକାଲି। ଆଉ ଆଜ୍ଞା ବି କହିଲେ ପିଟାପୁଟି ନେଇ କର କହିଲେ, ଆମେ ନେଇକରି ତାକେ ଘରେ ରଖିଦେଲୁ।
ସମସ୍ତେ ପିଲାମାନେ ଦେଖିଛୁ।
ସେ କେନ୍ ଆକ୍ଟିଭ ନେଇକରି ଆସିକିରି ପଥରଟା ମାରିଲା?
ସେ ଆଜିକାଲି ଗୋଟେ ବିଜେଡିର ଲୋକ ଏ, ଆଉ ଆମେ ବିଜେପି ପ୍ରାର୍ଥୀ ସନତ ଗଡ଼ତିଆକେ ସସମ୍ମାନେ ସ୍ୱାଗତ କରିକିରି ଆଣିଥିଲୁ କନ୍ଦରା ଗାଁକେ। ଆଉ ସେ ଈର୍ଷାରେ ତାହାକେ ପଥର ମାରି ଦେଇଛନ୍ ଗାଡ଼ିକେ। ଆଉ ତାପରେ ଆମର ପିଲାମାନେ ଦେଖିଲୁ ଆଉ ସେତିକେ ଥାନାନ ରିପୋର୍ଟ କଲୁ, ଆଜ୍ଞା ଘରକୁ ଫୋନ କଲୁ, ଆଜ୍ଞା ଆଇଲେ, ତାହାକୁ ନେଇକିରି ଗଲେ।
ସନତ କୁମାର ଗଡ଼ତିଆଙ୍କ ରିପୋର୍ଟ ଉପରେ ବିଜେପୁର ଥାନାରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି। କେସ୍ ନମ୍ବର ହେଲା 75/19। ଆଉ ସେଥିରେ କେସ୍ର ତଦନ୍ତ ଚାଲୁ ରହିଛି। ସେଥିର ମୁଦାଲା ସୁଧୀର ବରିହା, ପିତା ହାଡୁ ବରିହା, ଗ୍ରାମ କନ୍ଦାରା, ତାଙ୍କୁ ଗିରଫ କରାଯାଇଛି। କୋର୍ଟ ଚାଲାଣ କରାଯିବ ଏବଂ କେସ୍ର ତଦନ୍ତ ଚାଲୁ ରହିଛି।
ସେଟା କଣ ରାଜନୀତି ରହିବ?
ରିପୋର୍ଟରେ ସେମିତି କୌଣସି ଅଲଗା କୌଣସି ଦଳ ସେମିତି କୌଣସି ପ୍ରକାରର ରିପୋର୍ଟରେ ବି ଲେଖା ନାହିଁ। ତ କେସ୍ର ତଦନ୍ତ ଚାଲୁ ରହିଛି।
ତାଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ସାଧାରଣରେ ପ୍ରକାଶ ପାଉଛି କି ଅଙ୍ଗୁଳି ନିର୍ଦ୍ଦେଶ କରୁଛି, ଯାହାକି ଏ ରାଜନୈତିକ ହିଂସା। ନରେଶ ତାଣ୍ଡିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।